ଥମିବାର ନାଁ ନେଉନି ଅଭିନେତା ଅନୁଭବ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ। ଏହାରି ମଧ୍ୟରେ ଅନୁଭବଙ୍କ ପରିବାରରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଛି। ଆଉ ସେ କଟକର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଖବର ପାଇ ଦିଲ୍ଲୀରୁ ସବୁ କାମ ଛାଡ଼ି ଭୁବନେଶ୍ୱର ଆସିଛନ୍ତି ଅନୁଭବ। ଏବଂ ତାଙ୍କ ବାପାଙ୍କ ଏପରି ଅବସ୍ଥାରେ ଅନୁଭବ ଭାବବିହ୍ୱଳ ହୋଇ ବର୍ଷାଙ୍କୁ ତୁରନ୍ତ ମାମଲାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଆଉ ସେ ଟ୍ୱିଟ୍ କରି ଲେଖିଛନ୍ତି, ବାପା ମା ନିଜ ପିଲାର ଖୁସି ସବୁବେଳେ ଚାହାନ୍ତି। ଆମେ ଜାଣନ୍ତି କିଏ ଠିକ୍ ଆଉ କିଏ ଭୁଲ। ମୋ ବାପା ବର୍ତ୍ତମାନ ଅସୁସ୍ଥ ହୋଇ ଆଇସିୟୁରେ ଅଛନ୍ତି। ତାଙ୍କର ଅବସ୍ଥା ଗୁରୁତର। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଡେରି ନକରି ମାମଲାକୁ ସମାଧାନ କର, ଯାହାଦ୍ୱାରା ମୋ ପରିବାର ଶାନ୍ତିରେ ନିଶ୍ୱାସ ନେଇପାରିବେ। ସେପଟେ ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାର ଖବର ଶୁଣି ତାଙ୍କ ଫ୍ୟାନ୍ସମାନେ ଭଗବାନଙ୍କ ନିକଟରେ ତାଙ୍କ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।